ସର୍ବପ୍ରଥମେ ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। I Hope କି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଡେରି ନକରି ଆସନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜିର ବ୍ଲଗ୍ଟି ଆରମ୍ଭ କରିବା ବ୍ରେକଫାଷ୍ଟରୁ। ଯେମିତିକି ଆପଣମାନେ ଦେଖିଲେ, ମଟର ସିଝା ଆଉ ତା ସହିତ ଦେଶୀ ବୁଟ, ତାକୁ ବତୁରେଇ ଦେଇଥିଲି ଆଉ ତାକୁ ସିଝେଇକି ଟିକେ ପାଟିକି ଭଲ ଲାଗିବ ବୋଲି ତାକୁ ଟିକେ ଛୁଙ୍କ ଦେଇ ଦେଇଥିଲି। ଆକ୍ଚୁଆଲି ଖାଲି ଦେଶୀ ବୁଟ ବତୁରେଇକି ଖାଇଲେ ଦେହ ପାଇଁ ଭଲ। ଯେହେତୁ 2 ଦିନ ପୂର୍ବରୁ ମୁଁ ବତୁରେଇ ଦେଇଥିଲି ଆଉ ସେଇଟା ଫ୍ରିଜ୍ରେ ରହିଯାଇଥିଲା, ତ ସେଥିପାଇଁ ଭାବିଲି କି ଟିକେ ସିଝେଇକି ତାକୁ ଛୁଙ୍କ ଦେଇ ଖାଇଦେବି। ବ୍ରେକଫାଷ୍ଟ କରିସାରିବା ପରେ ଗୁନୁର ଯାହା ବି କିଛି କାମ ଥିଲା, ତାକୁ ଖୁଆଇବା, ଗାଧେଇବା, ତା କାମ ସାରିଥିଲି। ତାପରେ ଆଉ ବି କିଛି ଛୋଟ ମୋଟ କାମ ଥିଲା, ତାକୁ ବି ସାରିଥିଲି। ତାକୁ ସାରିକି ଏଇଠି ପଳେଇ ଆସିଲି ଗଛରେ ପାଣି ଦେବା ପାଇଁ। ଏଇ ଟାଇମ୍ରେ ଗଛରେ ପାଣି ଦେବାର ବି ଗୋଟେ ରିଜିନ୍ ଅଛି। ତ ରିଜିନ୍ ହେଲା, ଆମ ଘରକୁ ମୁଁ ଯାଉଛି, ମାନେ ମୋ ବାପ ଘର। ଆପଣମାନେ ଭାବିବେ କି ମୁଁ କହିଲି କି ଆମ ଘରକୁ ଯାଉଛି, ପୁଣି କହିବେ କି ଶାଶୁଘର କ'ଣ ଘର ନୁହେଁ କି, ଆଉ ବାପଘର କ'ଣ ଖାଲି ଘର ଆଉ ଶାଶୁଘର ଘର ନୁହେଁ? ନା, ସେମିତି କିଛି କଥା ନାହିଁ। ବାପଘର ବାପଘର ଜାଗାରେ, ଶାଶୁଘର ଶାଶୁଘର ଜାଗାରେ। ତ ଯେହେତୁ ଜନ୍ମ ହେଇକି ଆମେ ବଢ଼ିଛୁ, ବାହାଘର ପର୍ଯ୍ୟନ୍ତ ଆମେ ବଢ଼ିଛୁ, ବାପ ଘରେ ବଢ଼ିଛୁ, ତ ଯାହା ବି ହେଲେ ସେମାନଙ୍କ ସହିତ ସ୍ନେହ ମମତା ତ ଲାଗିକି ରହିବ। ବେଳେବେଳେ ତ ଭାବେ, ଇଏ ବିଧିର କେଉଁ ପ୍ରକାର ବିଧାନ, ଯେଉଁଠି ବାହାଘର ପରେ ଗୋଟେ ଝିଅ ଶାଶୁଘରକୁ ଯାଇକି ରୁହେ। କାହିଁକି ପୁଅମାନେ ଯାଇକି ଶ୍ୱଶୁର ଘରେ ରୁହନ୍ତିନି? ଆଉ ଝିଅମାନେ ସବୁ ନିଜର ଲୋକଙ୍କୁ ପର କରିକି ପର ଲୋକଙ୍କୁ ନିଜର କରିବା ପାଇଁ ପଡ଼େ ସବୁ ଝିଅମାନଙ୍କୁ। ହଉ, ଏସବୁ କଥା ଏଇଠି ହିଁ ଥାଉ, କାରଣ ବେଶୀ ଗଭୀରକୁ ଗଲେ ବହୁତ ହି ଖରାପ। ହଉ, ଛାଡ଼ନ୍ତୁ ସେସବୁ କଥା, ଏତେ ଏ ବିଷୟରେ ଗଭୀରକୁ ନ ଗଲେ ହିଁ ଭଲ ହେବ। ତ ବିଧିର ବିଧାନକୁ ତ ମୁଁ ବଦଳାଇ ଦେଇପାରିବିନି। ଗଛରେ ପାଣି ଦେବା ଆଉ ଘରକୁ ଯିବା କଥା, ଏତେ କଥା ଆପଣମାନଙ୍କ ସହିତ ଗପିଗଲି। ଯେହେତୁ ମୁଁ 6-7 ଦିନ ଘରକୁ ଯାଉଛି, ତ ଭାବିଲି କି ଗଛରେ ଟିକେ ପାଣି ଦେଇଦେବି।
ସକାଳେ ବ୍ରେକଫାଷ୍ଟ ଯାହା ବି କରିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଲଞ୍ଚ ପାଇଁ, ଲଞ୍ଚରେ ଯାହା ବି କିଛି ଖିଆ ହେବ, ସବୁ ସଜଡ଼ା ହେଇକି ଥୁଆ ହେଇଛି, କାଟିକି ଆଉ କଟା ବଟା ହେଇକି ଥୁଆ ହେଇଛି, ଯାହା ଖାଲି ରୋଷେଇ ହେବ। ତ ମୁଁ ଏଇଠିକି ପଳେଇ ଆସିଲି ଆଉ ମୋର ପ୍ୟାକିଂ କରିବା ପାଇଁ। ଆକ୍ଚୁଆଲି ମାନେ କାଲି ଘରକୁ ଯିବା ଚକ୍କରରେ ମୋତେ ଭଲସେ ନିଦ ହେଲାନି। ମାନେ ଏତେ ଏକ୍ସାଇଟେଡ଼ ଥିଲି କି ଯେତେବେଳେ ମା କହିଲେ କି ହଁ, ମୁଁ ମାଆଙ୍କୁ ପଚାରିଲି କି ମୁଁ ଘରକୁ ଯିବି ବୋଲି। ହଁ, ମା କହିଲେ, ହଁ, ଯିବୁ ଯଦି ଯା। ତ ମୁଁ ଘରକୁ ଯିବି ବୋଲି ରାତି ସାରା ମୋତେ ଆଉ ନିଦ ହେଲାନି ଭଲସେ। ତ ଆପଣମାନେ ଆଖି ଦେଖିଲେ ବି ଜାଣିପାରୁଥିବେ, ମାନେ ଆଖିରେ ପୁରା ନିଦ ବହୁତ ହି ଅଛି ଆଉ ମାନେ ଗୋଟେ କେମିତି କେମିତି ଫିଲ୍ ହେଉଛି। ତ ତଥାପି ଏକ୍ସାଇଟେଡ଼ ଅଛି ଘରକୁ ଯିବା ପାଇଁ, କାରଣ ମୁଁ ବହୁତ ଦିନ ପରେ ଘରକୁ ଯାଉଛି। ଏମିତିରେ ବି ଯାଏ, ସାଙ୍ଗେ ସାଙ୍ଗେ ପଳେଇ ଆସେ, ରୁହେନି ଘରେ। ତ ଏଥରିକ ଯେଉଁ ଯାଉଛି, ମୋତେ 7-8 ଦିନର ଛୁଟି ମିଳିଛି। ଚାଲିଲି ମୋର ସବୁ ପ୍ୟାକ୍ କରିବା ପାଇଁ। ଗୁନୁର ସବୁ ଜିନିଷ ମାନେ ମନେ କରିକି ନେବି, ନହେଲେ ଗଲାବେଳକୁ ତରବରେ ମନେ ପଡ଼ିବନି ନା। ତ ସେଥିପାଇଁ ଏଇନା ରୋଷେଇବାସ ତ ହେବ, ଆଗ ଟିକେ ପ୍ୟାକ୍ କରିଦିଏ, ତାପରେ ଯିବି ରୋଷେଇବାସ କରିବି। ତାପରେ ଆଉ ଯାହା ବି କିଛି କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଆସନ୍ତୁ, ସବୁ ମାନେ ଘରକୁ ଯିବା ପାଇଁ ସବୁ ଜିନିଷପତ୍ର ପ୍ୟାକ୍ କରିବା।
ତ ଏତକ ଜିନିଷ ସବୁ ରହିଲା ମାନେ ପ୍ୟାକ୍ କରିବା ପାଇଁ। ତ ଏଗୁଡ଼ାକ ହେଲା ଗୁନୁର ଯେତକ ସବୁ ମାନେ ଡେଲିର ଖାଦ୍ୟ ଆଉ ତାର ମେଡ଼ିସିନ, ତାର ଥଣ୍ଡା ମେଡ଼ିସିନ, ତାପରେ ସବୁ ପ୍ରକାର ମେଡ଼ିସିନ ଅଛି। କାରଣ ଘରେ ଯେହେତୁ ଭାଇ ନାହିଁ ଆଉ ବାପାଙ୍କ ଦେହ ଖରାପ ଅଛି, ତ ସେ ଯାଇପାରିବେନି। ଯଦି ଗୁନୁର ବାଇଚାନ୍ସ ଦେହ ଖରାପ ହେଇଗଲା, ମୁଁ ହିଁ ହଇରାଣରେ ପଡ଼ିବି। ତ ସେଥିପାଇଁ ଭାବିଲି କି ଘରେ ତ ମେଡ଼ିସିନ ଅଛି, ଆଉ ନେଇଯିବା ପାଇଁ। ତ ଗୁନୁର ମେଡ଼ିସିନ ସହିତ ମୋର ମେଡ଼ିସିନ ଆଉ ଯାହା ବି କିଛି ମାନେ ଅତି ନେସେସରି ଜିନିଷ, ଗୁନୁର ତ ପ୍ରାୟ ସବୁ ଜିନିଷ, ତାର ହିଁ ଅଧିକ ଜିନିଷ ପ୍ୟାକ୍ ମାନେ ମୁଁ ଥୋଇଛି କେବଳ ପ୍ୟାକ୍ କରିବି ବୋଲି। ଯେମିତିକି ଆଗରୁ କହିଥିଲି, ଏବେ ବି କହୁଛି କି ଛୋଟ ମୋଟ ଜିନିଷ ରହିଯାଏ, ଯେଉଁଟାକି ଟାଇମ୍ରେ ହିଁ ମନେ ପଡ଼େନି, ତ କାଳେ ଛାଡ଼ି ଛୁଡ଼ି ଦେଇକି ପଳେଇବି। ମୋ କଥା ହେଲେ କିଛି ନାହିଁ, ଆଡ଼ଜଷ୍ଟମେଣ୍ଟ ହେଇଯିବ। ଯେହେତୁ ଗୁନୁ ଗୋଟେ ଛୋଟ ପିଲା ଆଉ ତାର ଯାହା ବି ହେଲେ ଅତି ନେସେସରି ଜିନିଷ ସବୁ ମୋତେ ମନେ ପକେଇକି ନେବା ପାଇଁ ପଡ଼ିବ। ତ ସେଥିପାଇଁ ଗୁନୁର ଅତି ମାନେ ନେସେସରି ଜିନିଷ ଯେଉଁଗୁଡ଼ାକ ସବୁ ଆଗ ସବୁ ଥୋଇ ଦେଇଥିଲି ଆଉ ତାକୁ ସବୁ ମୋର ଏଇଠି ପ୍ୟାକିଂ ଚାଲିଛି। ଏଥରକ ତ ମୁଁ ଯେଉଁଦିନ ମାନେ ଆଜି ଯେଉଁ ଘରକୁ ଯାଉଛି, ଆଜି ହିଁ ମାନେ ପ୍ୟାକ୍ କରୁଛି। କିନ୍ତୁ ମାନେ ଆଗରୁ ଯେତେବେଳେ ବି ଘରେ ଯାଏ, ଯାହା ବି ହେଲେ ଗୋଟେ ଦିନ ପୂର୍ବରୁ ମୋର ସବୁ ମାନେ ଏତେ ଏକ୍ସାଇଟେଡ଼ ମୁଁ ଥାଏ ଘରକୁ ଯିବା ପୂର୍ବରୁ, ଗୋଟେ ଦିନ ପୂର୍ବରୁ ହିଁ ସବୁ ପ୍ୟାକ୍ କରିକି ରଖିଦିଏ। ତ ଏଇଠି ତ ଅଲରେଡ଼ି ମୋର ପ୍ୟାକିଂ ସରିଲାଣି। ପ୍ୟାକିଂ କରୁଥିଲି ଯେତେବେଳେ, ଗୁନୁ ସେତେବେଳେ ଏପଟ ସେପଟ ହେଇକିନା ସବୁ ବେଡ଼୍ଟାକୁ ପୁରା ମାନେ ଯାହା ମାନେ କୁହନ୍ତି ପୁରା ମେସି କରିଦେଇଛି। ତ ସେଥିପାଇଁ ମୁଁ ବେଡ଼୍ଟାକୁ ବି ଭଲସେ ମୋତେ ଝଡ଼ାଝଡ଼ି କରିବା ପାଇଁ ପଡ଼ିବ। ତ ବେଡ଼୍ ଝଡ଼ାଝଡ଼ି କରିସାରିଲା ପରେ ରୋଷେଇବାସ, ରୋଷେଇବାସ କରିସାରିଲା ପରେ ଖିଆପିଆ। ଖାଇ ପିଇକି ସମସ୍ତେ ପ୍ରାୟ ଶୋଇପଡ଼ିଥିଲେ, ତ ଗୁନୁକୁ ବି ଶୁଆଇ ଦେଇଥିଲି। ଗୁନୁକୁ ଶୁଆଇ ସାରିଲା ପରେ ମୋର ମନେ ପଡ଼ିଲା କି ଘରେ ଯେଉଁ ଅଛି, ମାନେ ରୁମ୍ ଭିତରେ ଯେଉଁ ଅଛି ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ, ତ ସେଗୁଡ଼ାକୁ ଭଲସେ ତାର ଯେଉଁ ଗ୍ଲାସ୍ ବଟଲ୍ ଗୁଡ଼ାକ ଭଲସେ ମୋତେ ସଫା କରିକି ତାକୁ ପାଣି ଦେବା ପାଇଁ ପଡ଼ିବ। କାରଣ ଯେହେତୁ ମୁଁ 6-7 ଦିନ ଯାଉଛି ଆଉ ମା ବି ଏତେ କାମରେ ବ୍ୟସ୍ତ ଥିବେ, ତ ତାଙ୍କର ମନେ ରହିବ କି ନ ରହିବ। ତ ସେଥିପାଇଁ ଭାବିଲି କି ଲକି ବାମ୍ବୁ ପ୍ଲାଣ୍ଟ ଆଉ ଥିଲା କ'ଣ ମନି ପ୍ଲାଣ୍ଟ, ତାପରେ ଆଉ ଗୋଟେ ଥିଲା ସିଙ୍ଗୋନିୟମ୍। ଏଇ ତିନିଟା ଗଛ ତ ମୋର ଇଣ୍ଡୋରରେ ଥିଲା, ସେଇଟା ଆପଣମାନେ ତ ଦେଖିଛନ୍ତି। ତ ଭାବିଲି କି ତାକୁ ଗ୍ଲାସ୍ ଗୁଡ଼ାକ ଭଲସେ ପରିଷ୍କାର କରି ତା ଦେହରେ ପାଣି ଥୋଇ ଦେଇକିନା ଯିବି, ପାଣି ଭରି ଦେଇକିନା ଯିବି। ତ ସେଥିରେ ପାଣି ଭରି ସାରିବା ପରେ ମୋତେ ଗୁନୁର ଟିଚର ଆଜି ବି ମୋତେ କିଛି ଗଛ ଦେଇକି ଯାଇଥିଲେ। ଆକ୍ଚୁଆଲି ସେ ଗଛର ନାଁ ମୁଁ ଜାଣିନି। ସେ ଗଛ କିନ୍ତୁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ସେ ଗଛର ନାଁ ଜାଣିଥିବେ, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ତ ସେ ଗଛକୁ ମୋତେ ଏଇଠି ଲଗେଇବାର ଅଛି, ଆଉ ଯଦି ମୁଁ ନ ଲଗେଇବି, ଗଛ ଦୁଇଟା ଏମିତି ପଡ଼ି ପଡ଼ିକି ନଷ୍ଟ ହେଇଯିବ। ତ ମୁଁ ଚାହୁଁନି ଗଛକୁ ନଷ୍ଟ କରିବା ପାଇଁ। ତ ଏ ଗଛ ତ ଅଲରେଡ଼ି ମୋ ପାଖରେ ଥିଲା, ଅଛି, କିନ୍ତୁ ମୁଁ ଜାଣିନି ଏ ଗଛର ନାଁ କ'ଣ। ଆଉ ଦୁଇଟା ବି ଗଛ ଦେଇଛନ୍ତି, ବଢ଼ିଆ ବଢ଼ିଆ ଗଛ ଦେଇଛନ୍ତି, ସେଇ ଗଛର ନାଁ ବି ମୁଁ ଜାଣିନି। ତ ଭାବିଲି କି ଯିବା ପୂର୍ବରୁ ଏ କାମ ଗୁଡ଼ା ବି ସାରି ଦେଇକି ଯିବି। ଆଉ ଯେଉଁମାନେ ଗଛକୁ ଭଲ ପାଉଥିବେ, ସେମାନେ କ'ଣ ଏମିତି ଗଛକୁ ମରିବା ପାଇଁ କେବେ ଛାଡ଼ି ଦେଇକି ଯିବେ? ତ ଏଇଠି ଦେଖନ୍ତୁ, ତିନିଟା ଯାକ ଗଛ ଲଗେଇ ଦେଇଛି। ଆପଣମାନଙ୍କୁ କହୁଥିଲି ନା, ଏଇ ଗଛ ଦୁଇଟା ଗଛ ଭଲ ଭଲ ଗଛ ଦେଇଛନ୍ତି। ତ ଏଇ ଗଛ ଦେଖନ୍ତୁ। ତ ଏଇ ଗଛର ନାଁ ଯଦି ଜାଣିଥିବେ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ।
ସମସ୍ତେ ଶୋଇଛନ୍ତି, ମୁଁ କିନ୍ତୁ ମୋ ଆଖିକି ନିଦ ନାହିଁ। ରାତିରେ ବି ଶୋଇନଥିଲି। ଗୁନୁକୁ ଟିକେ ଶୁଆଇଲା ବେଳେ ଅଳ୍ପ ସମୟ ଶୋଇପଡ଼ୁଥିଲି। ତ ଉଠି ସାରିଲା ପରେ ରୋନି ମୋତେ ଗଛ ଆଣିକି ଦେଖି ଦେଇଦେଲେ, ଯେଉଁଟାକି ଯେଉଁ ଗଛ ଲଗେଇଲେ ଆପଣମାନଙ୍କୁ ଦେଖେଇଲିନି। ତ ସେ ଗଛର ନାଁ ମୁଁ ଜାଣିନି। ତ ଗଛ ଲଗେଇ ସାରିଲି, ଦେନ୍ ଏବେ ମୋର କାମ ହେଲା ୟାକୁ ପେଣ୍ଟିଂ କରିବା। ଆକ୍ଚୁଆଲି ସିଏ କ'ଣ କରୁଛନ୍ତି, ରୋନି କ'ଣ କରୁଛନ୍ତି, ୟାକୁ ୟେଲୋ କଲର୍ରେ କଭର୍ କରିଦେଇଛନ୍ତି। ତ ମୋତେ ଖାଲି ଦେଇଛନ୍ତି ଇମୋଜି କରିବା ପାଇଁ ଆ ଉପରେ। ତ ଯେହେତୁ ମୁଁ ଘରେ ରହିବି, 7-8 ଦିନ ରହିବି, ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ତାଙ୍କର ପ୍ଲାଣ୍ଟରଟା ପକେଇକି ରଖିବିନି, କାରଣ ସିଏ ବି ଗଛ ଫଛ ଲଗେଇବେ। ତ ଆଜି ମୁଁ ୟାକୁ ସାରିଦେବି କି ଦେଇଦେବି। ଆକ୍ଚୁଆଲି କାଲିଠାରୁ ଦେଲେଣି, ତ ମୁଁ କିନ୍ତୁ କରିନଥିଲି। ଯେହେତୁ ଏଇନା ଫ୍ରି ଅଛି, ଏୟାକୁ ଟିକେ ଯାଉଛି ପେଣ୍ଟିଂ କରିଦେବି। ଦୁଇଟା ଅଛି, ଗୋଟେ ଦେଇଛନ୍ତି ୱାର୍ଲି ପେଣ୍ଟିଂ କରିବା ପାଇଁ, ଆଉ ଗୋଟେ ଦେଇଛନ୍ତି ଇମୋଜି କରିବା ପାଇଁ, ଯେଉଁ ୟେଲୋ କଲର୍ଟା। ତ ମୁଁ ଚାଲିବି ପେଣ୍ଟିଂ କରିବା ପାଇଁ। ତାହେଲେ ଆସନ୍ତୁ ଦେଖିବା ମୁଁ କେମିତି ଇମୋଜି ଆଉ ୱାର୍ଲି ପେଣ୍ଟିଂ କରୁଛି।
ତ ମୋର ଏଇଠି ଆରମ୍ଭ ହେଇଗଲା ପେଣ୍ଟିଂ କାମ। ଆଉ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣମାନେ ଦେଖିଲେ, ସେଇଟା ହେଉଛି ମୋର ସବୁ କ୍ରାଫ୍ଟର ସାମାନ। ଆଗରୁ ଯେତେବେଳେ ମୁଁ କ୍ରାଫ୍ଟ ସବୁ କରୁଥିଲି, ଏବେ ତ ସମୟ ହେଉନି, କିନ୍ତୁ ଆଗରୁ ଯେତେବେଳେ କରୁଥିଲି, ତ ସେତେବେଳେ ଏଗୁଡ଼ା ସବୁ ବ୍ୟବହାର କରୁଥିଲି। ଆଉ ବହୁତ ଦିନ ପରେ ଏଇସବୁ ଜିନିଷ ମୁଁ ବାହାର କରିଛି। ଆକ୍ଚୁଆଲି ରୋନି ବି ମୋ ଭଳି ଏମିତି ଗଛ ଫଛ ଲଗାଇବା ପାଇଁ ଭଲ ପାଆନ୍ତି, ଏମିତି ଛୋଟ ଛୋଟ ପ୍ଲାଣ୍ଟରରେ। ସେଥିପାଇଁ ସେ ମୋତେ ଦେଇଥିଲେ କି ଟିକେ ୟାକୁ ପେଣ୍ଟିଂ କରିଦେବା ପାଇଁ। ଆକ୍ଚୁଆଲି ମୋ ରୁମ୍ରେ ଥୁଆ ହେଇଥିଲା ଗୋଟେ ୱାର୍ଲି ପେଣ୍ଟିଂ ଥୁଆ ହେଇଥିଲା, ତ ସେ ସେଇଟାକୁ ଦେଖିକିନା କହିଥିଲେ କି ମୋ ପାଇଁ ଏମିତି ପେଣ୍ଟିଂ କରିଦେବ। ତ ମୋତେ ବି ଏମିତିରେ ପେଣ୍ଟିଂ କରିବା ପାଇଁ ଭଲ ଲାଗେ। ହଁ, ପ୍ରଫେସନାଲ୍ ପେଣ୍ଟର ନ ହେଲେ ବି ମାନେ ଏମିତି ଚଳିଲା ଭଳିଆ ଯାହା ବି ହେଲେ ମୁଁ ପେଣ୍ଟିଂ କରିପାରେ। ଆଗରୁ ଏମିତି ରୋନିଙ୍କ ସହିତ ଦେଖା ହୁଏ, ଏମିତି କଥାବାର୍ତ୍ତା ହୁଏ, କିନ୍ତୁ ଯେ ମାନେ ଯେବେଠାରୁ ଗୁନୁକୁ ପଢ଼େଇଲେଣି, ମାନେ ବଣ୍ଡିଙ୍ଗଟା ସେବେଠାରୁ ଟିକେ ଅଧିକ ହେଇଯାଇଛି। କାରଣ ମୁଁ ବି ଗଛକୁ ଭଲ ପାଏ ଲଗେଇବା ପାଇଁ, ଆଉ ସିଏ ବି ଗଛକୁ ଏମିତି ଲଗେଇବା ପାଇଁ ଭଲ ପାଆନ୍ତି। ତ ସେଇଠୁ ଆମର ଟିକେ ବଣ୍ଡିଙ୍ଗଟା ଟିକେ କ୍ରିଏଟ୍ ହେଇଯାଇଛି। ଯେତେବେଳେ ବି ଆସନ୍ତି, ଗଛ ବାହାନାରେ ହେଉ କି ଯାହା ବି ହେଉ, ଆମେ ଦୁଇ ଜଣ ଯାକ ବସିକି ଟିକେ କଥାବାର୍ତ୍ତା ହଉ। ତାପରେ ସେ ଯାଆନ୍ତି। ଗୁନୁ ଏକା ନୁହେଁ, ଗୁନୁ ସହିତ ଆଉ ବି ଦୁଇ ଜଣ ଛୋଟ ଛୋଟ ପିଲା ପଢ଼ୁଛନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ମନା କରିପାରିଲିନି। ଆଉ ତାପରେ ବି ଏମିତିରେ ବି ମୋତେ ଏସବୁ ଜିନିଷ କରିବା ପାଇଁ ଭଲ ଲାଗେ, ନା କି ମୋତେ କିଛି ବୋରିଂ ଲାଗେ। ତ ସେଥିପାଇଁ ମୁଁ ତାଙ୍କଠାରୁ ରଖିଦେଇଥିଲି। ମୁଁ କହିଲି, ଠିକ୍ ଅଛି, ଦେଇଦିଅ, ମୁଁ ତୁମର ପେଣ୍ଟିଂ କରିଦେବି ବୋଲି। ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଯଦି ମୋର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗିଥିବ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ, ଆପଣମାନେ ଯଦି ସ୍କିପ୍ କରିବେ, ତାହେଲେ ଆପଣମାନେ ଜାଣିପାରିବେନି କି ମୁଁ ଆପଣମାନଙ୍କ ସହିତ କ'ଣ ସବୁ ସେୟାର କରୁଛି। ଆଉ ଯଦି ନ ଜାଣିପାରିବେ, ତାହେଲେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବନି। ଆଉ ଯଦି ନ ଭଲ ଲାଗିବ, ଆପଣମାନେ ଲାଇକ୍, କମେଣ୍ଟ କ'ଣ କରିବେ? ତ ଏଇଠି ମୋର ଅଲରେଡ଼ି ୱାର୍ଲି ପେଣ୍ଟିଂଟା କମ୍ପ୍ଲିଟ୍ ହେଇଗଲା। ତ ଆଉ ତା ସହିତ ଇମୋଜି ପେଣ୍ଟିଂ ବି। ରୁହନ୍ତୁ, ଗୋଟେ ସେକେଣ୍ଡରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଇମୋଜି ପେଣ୍ଟିଂ ପ୍ଲାଣ୍ଟର। ତ ଏଇଟା ଭଲସେ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଏବେ ତ ମୋର ପେଣ୍ଟିଂ ସରିଗଲା, ଆପଣମାନେ ଦେଖିଲେ, ଆପଣମାନଙ୍କୁ ଦେଖେଇଲି। ଆଉ ସେ ଏଇ ପେଣ୍ଟିଂ, ୱାର୍ଲି ପେଣ୍ଟିଂ ଆଉ ସେ ଇମୋଜି ପେଣ୍ଟିଂ କେମିତି ଲାଗିଲା, ସେଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ମୁଁ ଏବେ ଚାଲିଲି ଘରକୁ ଯିବା ପାଇଁ, ରେଡ଼ି ହେବି। ଏବେ ତ ମୁଁ ପୁରା ରେଡ଼ି ହେଇଗଲି। ତାପରେ ଗୁଡ଼ୁ ମୋତେ ଆସିଛି ନେବା ପାଇଁ। ଗୁଡ଼ୁ ଯିଏକି ହେଉଛି ମୋ ପୁତୁରା। ତ ମୁଁ ଏବେ ଯାଉଛି, ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ମୁଣ୍ଡ କୁଣ୍ଡାଇବନି କି ମାମା? ଆ।
ଏଇଠି ଆପଣମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ସତରେ ମାନେ ବହୁତ ହି ଖୁସି ଅଛି। ତ ଯାହା ବି କିଛି କଲି, ଦିନ ଭରିରେ ଯାହା ବି କିଛି କଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ହୋପଫୁଲି କି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ।
ମାର ମାର ମାର, ମୁଣ୍ଡିଆ ମାର।
ତ ଏଇଟା ଥିଲା ଘରେ ପହଞ୍ଚି ସାରିବା ପରେ କିଛି ମଜାର ମୁହୂର୍ତ୍ତ ଥିଲା, ଯେ ଦାଦା ଝିଅଙ୍କ ସହିତ କିଛି ମଜାମସ୍ତି ଚାଲିଥିଲା। ୱାନ୍ ସେକେଣ୍ଡ କହିବି କି ପ୍ଲିଜ୍ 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 ସପୋର୍ଟ କରନ୍ତୁ। ଆପଣଙ୍କୁ ନିହାତି ମୁଁ କିଛି କରିପାରିବିନି। ତାହେଲେ ରହୁଛି, ଦେଖା ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।